ଜଗତସିଂହପୁରରେ ପୁଣି ମିଳିଲା ଯୁବତୀଙ୍କ ମୃତଦେହ। ମୃତ ଯୁବତୀ ପାରାଦୀପଗଡ଼ ଚୁନବେଲାରୀ ଗାଁର ରମେଶ ଓଝାଙ୍କ ଝିଅ ଶୁଭଲକ୍ଷ୍ମୀ। ମୃତଦେହଟି ତିର୍ତ୍ତୋଲ ବନ୍ଧବାଟି ନିକଟ ଟ୍ରେନ୍ ଲାଇନ୍ କଡ଼ରୁ ମିଳିଛି। ମୃତଦେହ ନିକଟରେ ପଡ଼ିଥିବା ମୋବାଇଲରୁ ତାଙ୍କ ପରିଚୟ ମିଳିବା ପରେ ପୋଲିସ ପରିବାରକୁ ଖବର ଦେଇଥିଲା। ଶୁଭଲକ୍ଷ୍ମୀ କଟକ ଜଗତପୁର ସ୍ଥିତ ଏକ ଘରୋଇ କଲେଜରେ ଡିପ୍ଲୋମା ପଢ଼ୁଥିଲେ। ଗତକାଲି ରାତିରେ ତାଙ୍କ ବାପା ମା ଝିଅ ସହ ଫୋନ୍ରେ କଥା ହୋଇଥିଲେ। ହେଲେ ରାତି 9ଟା ପରେ ତାଙ୍କ ଫୋନ୍ ଆଉ ଲାଗିନଥିଲା। ସହପାଠିନୀକୁ ଫୋନ୍ କରିବାରୁ ସେ ଶୋଇ ପଡ଼ିଲେଣି ବୋଲି କହିଥିଲେ। ଆଜି ସକାଳୁ ବି ଫୋନ୍ କରିବାରୁ ସେ ଟ୍ୟୁସନ୍ ଯାଇଥିବା ତାଙ୍କ ସାଙ୍ଗ କହିଥିଲେ। ଝିଅକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିବା ବେଳେ କଟକ ଜିଆର୍ପି ପୋଲିସ ଶବ ବ୍ୟବଚ୍ଛେଦ କରିବା ସହ ଏ ବାବଦରେ କିଛି କହିବାକୁ ମନା କରିଦେଇଛି।
ଫୋନ୍ କଲି ସେ ଝିଅକୁ 7 8ଟା ବେଳେ। ସେ କହିଲା, ମୁଁ ପହଞ୍ଚ ଦେବାକୁ ଦିଦି କଲେଜ ଆସିଛି ମମି, ଆଉ ଦିଦି ଅଛି ରୁମ୍ରେ। ଆଉ ମୁଁ କହିଲି, ସେ କ'ଣ ଯାଇନି? ନା ନାଇଁ, ସେ ମନା କଲା ଆସିବନି, ସେ ଅଛି, ଆଉ ମୁଁ ପଳେଇ ଆସିଛି। ଆଉ ମୁଁ କହିଲି, ଆଉ ଯାଇକି ତାକୁ ଫୋନ୍ ଦେବୁ, ତା ଫୋନ୍ କ'ଣ ଲାଗୁନି, ମୁଁ ଟିକେ କଥା ହେବି। ତ ହଁ କହିଲା। ତାପରେ 10:30 11ଟା ବେଳେ ତାପରେ ଏଇଠି ସାର୍ କି ଜଣେ ଫୋନ୍ କଲେ, ତାପରେ ଶୁଣିକି ଆମେ ଆସିଲୁ ଏଠି।